ଆସିଲା କେନ୍ଦ୍ରର ଏପ୍ରିଲ ଗାଇଡଲାଇନ୍, ପୁଣି କଡ଼ାକଡ଼ି ହେବ ମାସ୍କ ଓ ସାମାଜିକ ଦୂରତା ନିୟମ। ଖିଲାପକାରୀଙ୍କୁ ଫାଇନ୍, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ସବୁ ଜିଲ୍ଲାପାଳଙ୍କ ସହ ରାଜ୍ୟର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ସାମାଜିକ ସମାବେଶ ଉପରେ ରହିବ ନଜର। ଏପ୍ରିଲ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 45 ବର୍ଷ ଓ ତାଠାରୁ ଅଧିକ ବୟସ୍କ ନେଇପାରିବେ ଭ୍ୟାକ୍ସିନ୍। କେନ୍ଦ୍ର କ୍ୟାବିନେଟ୍ ମାରିଲା ମୋହର। ରାଜ୍ୟରେ ଦୈନିକ ଟିକାକରଣ 1.5 ଲକ୍ଷକୁ ବୃଦ୍ଧି ପାଇଁ ଲକ୍ଷ୍ୟ। ଦ୍ୱିତୀୟ ଲହର ପ୍ରତି ସାବଧାନ ରହିବାକୁ ଡିଏମ୍ଇଟିଙ୍କ ପରାମର୍ଶ। କଟକଣା ପୂର୍ବରୁ ଆରମ୍ଭ ହେଲା ବଡଯାତ୍ରା। ଆନ୍ଧ୍ର ସୀମାରୁ ବିରାଟ ପଟୁଆରରେ ଆସିଲେ ଚାରି ଦିଅଁ। ପୋଲେରୁ ତାଡ଼କା କୁଣ୍ଡରେ ଶ୍ରଦ୍ଧାଳୁଙ୍କ ବୁଡ଼। ମାନ୍ୟମକୋଣ୍ଡାରେ ପୂଜା ପରେ ମାଲକାନଗିରି ଅଭିମୁଖେ ଶୋଭାଯାତ୍ରା। ନାଇଟ୍ କର୍ଫ୍ୟୁ ସହ ନିୟମ କଡ଼ାକଡ଼ି କଲା ପ୍ରଶାସନ। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ ବିଧାନସଭାରେ ସଂକଳ୍ପ ପାରିତ। ଏଣିକି ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ ନାମଲେଖାରେ ମିଳିବ 15% ସଂରକ୍ଷଣ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ବାପୁଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତିରେ ରାଜ୍ୟ ଗାନ୍ଧୀମୟ। କଟକ ଷ୍ଟେସନରୁ କାଠଯୋଡ଼ି ଯାଏଁ ପଟୁଆରରେ ବୁଲିଲା ଗାନ୍ଧୀଙ୍କ ପ୍ରଜ୍ଞାପନ ମେଢ଼। ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ଗାନ୍ଧୀଙ୍କ ଆଦର୍ଶରେ ମୋ ସରକାର। ମଦ ଗୋଚାଲାଣ ରୋକିବାକୁ ବିରୋଧୀଙ୍କ ଗୁରୁତ୍ୱ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସାମ୍ନାକୁ ଆସିଲା ଜଘନ୍ୟ କାଣ୍ଡ। ସ୍ତ୍ରୀଙ୍କୁ ଦେହ ବ୍ୟବସାୟରେ ଲିପ୍ତ ପାଇଁ ସ୍ୱାମୀର ହୀନ ଉଦ୍ୟମ। ମନା କରିବାରୁ 7 ବର୍ଷ କାଳ ନିର୍ଯାତନା ଦେଇଥିବା ଅଭିଯୋଗ। ବୋହୂ ନାଁରେ ପାଲଟା ଅଭିଯୋଗ ଆଣିଲେ ଶ୍ୱଶୁର। ପୋଲିସର ତନାଘନା। ଫେରିଗଲା ସୁନ୍ଦରୀ, ଯନ୍ତାରେ ପଡ଼ିଲାନି, କରାଗଲା ଟ୍ରାଙ୍କୁଲାଇଜ୍। ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ସ୍ୱତନ୍ତ୍ର ଗାଡ଼ିରେ ନିଆଗଲା ମଧ୍ୟପ୍ରଦେଶ। ବ୍ୟାଘ୍ର ପ୍ରକଳ୍ପ ନେଇ ଅନିଶ୍ଚିତତା।